ମାଇସେଲ୍ଫ ତପସ୍ୱିନୀ ବାରିକ। ମୁଁ ମୟୂରଭଞ୍ଜ ଜିଲ୍ଲା ବାବନଘାଟି ସବ୍ ଡିଭିଜନ ରାଇରଙ୍ଗପୁର ଅନ୍ୱେଷା ହଷ୍ଟେଲରେ ମୁଁ ୱାର୍ଡ଼େନ୍ ଭାବରେ କାର୍ଯ୍ୟ କରିଆସୁଅଛି ବିଗତ 2016 ମସିହାରୁ। ପ୍ରତି ରୁମ୍ରେ ଆମକୁ ସବୁ ଷ୍ଟାଫ୍ ଅଛନ୍ତି। ଆପଣଙ୍କର ଯେମିତି କୁକ୍ ମେଣ୍ଟେନାନ୍ସ ରୋଷେଇ କରିବେ, ସେମାନଙ୍କୁ 4-5 ଜଣଙ୍କୁ ଦାୟିତ୍ୱ ଯାଇଛି। ଆପଣଙ୍କର ଛୁଆମାନଙ୍କର ଟେକ୍ କେୟାର ନେବେ, ଯେମିତି ଖାଇବେ ପିଇବେ, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ସେୟା ସବୁ ଜାଣିବା ପାଇଁ ଆହୁରି 6 ଜଣ ଅଛନ୍ତି। ଏମିତି ଆମର 10 ଜଣ ଅଛନ୍ତି। CCA matron ସେମିତି ଅଛନ୍ତି 3 ଜଣ। ସେମାନେ ଛୁଆଙ୍କର ସ୍ୱାସ୍ଥ୍ୟଗତ ବିଷୟରେ ବେଶୀ ଅବଗତ ଥାଆନ୍ତି। ସମସ୍ତେ ତ ସବୁ ବୁଝୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟଟା ଆମର ମେନ୍। ଛୁଆମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ହିଁ ଖୁସି। ସରକାରଙ୍କର ବହୁତ ବଡ଼ ବ୍ୟବସ୍ଥା, ଭଲ ସୁବ୍ୟବସ୍ଥା ଅଛି। ଗ୍ରାମାଞ୍ଚଳରୁ ଯେଉଁମାନେ ଆସୁଛନ୍ତି ସେମାନେ ଇଂଲିଶ ମିଡ଼ିୟମରେ ପ୍ରାୟତଃ ପାଠ ପଢ଼ି ପାରୁନଥିଲେ। ଏଇଟା ହେଉଛି ଇଂଲିଶ ମିଡ଼ିୟମ ପାଠ। ସେମାନେ ସେ ଗାଁ ସ୍କୁଲ ଛାଡ଼ିକି ଯେମିତି ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା, ଦୁନିଆ ବହିପତ୍ର ଖର୍ଚ୍ଚ ଅଛି, କିନ୍ତୁ ସରକାର ଯେଉଁ ସାହାଯ୍ୟ ସହାୟତା ତାଙ୍କର ସବୁ ମାଗଣା ମିଳୁଛି। ଏଠି ଆପଣଙ୍କର ବ୍ୟାଗ୍ଠୁ ଆରମ୍ଭ କରି ଟିଫିନ୍ ବକ୍ସ, ପାଣି ବୋଟଲ ସବୁ ମିଳୁଛି, ବହି ବି ମିଳୁଛି। ଆପଣଙ୍କର sketch pen, pencil, cutter, rubber, drawing sheet ବି ଏପଟ ବି ମିଳୁଛି। ସ୍କୁଲ ଡ୍ରେସ୍ର ବି ବ୍ୟବସ୍ଥା କରାହେଇଛି। ଆପଣଙ୍କର ହଷ୍ଟେଲରେ ଯେଉଁ ଛାତ୍ରାବାସ ହଷ୍ଟେଲ ୟୁନିଫର୍ମ ପିନ୍ଧନ୍ତି, ସ୍କୁଲକୁ ଗଲାବେଳେ ଭେହିକିଲ୍ ବି ତାଙ୍କର ଅଛି। ସ୍କୁଲକୁ ଠିକ୍ ଟାଇମ୍ରେ ଆସୁଛି ତାଙ୍କ ଗାଡ଼ି, ଠିକ୍ ସମୟରେ ନେବା ଆଣିବା କରୁଛି। ଆପାତତଃ ଗୋଟେ ଟ୍ରିପ୍ରେ ସେମାନଙ୍କର ଯେଉଁ ମ୍ୟାଜିକ୍ ଅଛି 20 ଜଣ ହିଁ ଯାଉଛନ୍ତି, ତାଠୁ ଅଧିକା ବସ୍ ତାଙ୍କ ସ୍କୁଲରୁ ବି ଆଲାଉ ନାହିଁ କି ଆମେ ବି ଏପଟୁ ଛାଡ଼ୁନାହୁଁ। ସରକାରଙ୍କର ଏଇ ଯେଉଁ ଅନ୍ୱେଷା ସ୍କିମ୍ କରିଛନ୍ତି, ତାପରେ ସେମାନେ ଛୁଆମାନେ ବି ବହୁତ ଲାଭବାନ ହେଉଛନ୍ତି। ସେମାନଙ୍କୁ ବି ବହୁତ ଖୁସି ଲାଗୁଛି, ଯାହା ହଉ ଆମ ଛୁଆଙ୍କୁ ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇ ପାରୁଛୁ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।